ଜୟ ଜଗନ୍ନାଥ। ମୁଁ ମମତା ପାଣି। ମୋ ୟୁଟ୍ୟୁବ୍ ଚ୍ୟାନେଲ ସାହିତ୍ୟ ଦିଦିକୁ ସମସ୍ତ OAS ଆଶାୟୀମାନଙ୍କୁ ଅନେକ ଅନେକ ସ୍ୱାଗତ। ପିଲାମାନେ, କାଲି ଆମେ ଭାଗ 1 ରିଭିଜନ ସାରିଛନ୍ତି, ଅର୍ଥାତ୍ 2015 ମସିହାର ଯାହା ବ୍ୟାକରଣ କୋଶ୍ଚିନ୍ ଥିଲା ମୁଁ ତାକୁ କାଲି କରେଇ ଦେଇଛି। ମୁଁ ଆଶା କରୁଛି ସେ ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଆଜି ଆମେ 2016 ମସିହାର କୋଶ୍ଚିନ୍ ଆଲୋଚନା କରିବା ବା ବ୍ୟାକରଣ ତକ ଆଲୋଚନା କରିବା। ଆଉ ମୁଁ ତୁମକୁ କହିଛି ବିଶେଷୋକ୍ତି ଗୁଡ଼ିକ ଭିତରୁ ଦି ଚାରିଟା ମୋତେ ଯଦି ସମୟ ହୁଏ ମୁଁ ଶେଷ ବେଳକୁ ତୁମକୁ ବୁଝେଇଦେବି, ତେଣୁ ତାକୁ ମୁଁ ଛାଡ଼ି ଦେଉଛି ଏବେ। ଏବେ ପିଲେ ଚାଲ ଆରମ୍ଭ କରିବା। ଦେଖ, ଦେଖି ଆଉ ଥରେ ଏଇଟା ଦେଖେଇ ଦେଉଛି ତମକୁ। OCS PYQ 2016 ପୂର୍ବ ବର୍ଷମାନଙ୍କର ପ୍ରଶ୍ନପତ୍ରର ଆଲୋଚନା। 2016 ମସିହାଟା ଆଜି ଆଲୋଚନା ହେବ। 2 ନମ୍ବର କୋଶ୍ଚିନ୍, ରୂଢ଼ି ଗୁଡ଼ିକୁ ଉପଯୁକ୍ତ ଅର୍ଥ ପ୍ରକାଶ କରୁଥିବା ବାକ୍ୟରେ ବ୍ୟବହାର କର। ପୁରା କୋଶ୍ଚିନ୍ ମୁଁ ଲେଖୁନାହିଁ। 2 ନମ୍ବର କ, ଉଷୁନା ଧାନ ଗଜା ହେବା। ତାର ଅର୍ଥ ହେଲା ଅସମ୍ଭବ କଥା ସମ୍ଭବ ହେବା। କିନ୍ତୁ ତମେ ରୂଢ଼ିକୁ ଲଗେଇ ବାକ୍ୟ କରିବ, ଏକଥା ମୁଁ କାଲି ବି କହିଥିଲି, ଆଜି ବି କହୁଛି। ସୁରେଶ ବ୍ୟାଧିମୁକ୍ତ ହେଲାନି ଯେ ଜାଣ ଉଷୁନା ଧାନ ଗଜା ହେଲା। ଖ, ବାପ ରାଣ ଢିଙ୍କି ଗିଳି। ତାର ଅର୍ଥ ହେଉଛି ବାଧ୍ୟ କରି କୌଣସି କାମ କରାଇବା। ରମେଶର ତ ପାଠ ପଢିବାକୁ ଇଚ୍ଛା ନାହିଁ, ତାକୁ ବାପ ରାଣ ଢିଙ୍କି ଗିଳି କହିଲେ ଲାଭ କଣ? ଗ, ବାହାଘର ବେଳେ ବାଇଗଣ ରୁଆ। ଅର୍ଥ ହେଲା ଆଗରୁ ପ୍ରସ୍ତୁତ ନ ହୋଇ ଶେଷ ମୁହୂର୍ତ୍ତରେ କାର୍ଯ୍ୟ କରିବା। ପରୀକ୍ଷା ବେଳେ ବହି କିଣା ବାହାଘର ବେଳେ ବାଇଗଣ ରୁଆ ସହିତ ସମାନ। ଘ, ଭାଲୁ ଲାଞ୍ଜ ଧରାଇବା। କୌଣସି କୌଣସି ବହିରେ ଅଛି ଭାଲୁ ଧରାଇବା, ଦିଟାକ ଏକା ହେଲା। ତାର ଅର୍ଥ ହେଲା କୌଶଳରେ ଜଞ୍ଜାଳଗ୍ରସ୍ତ କରାଇବା। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଲାଞ୍ଜ ଧରାଇ ଦେଇ ଖସିଯିବା ବିବେକୀ ଲୋକର କାର୍ଯ୍ୟ ନୁହେଁ। ତିଳକୁ ତାଳ କରିବା, ଛୋଟ କଥାକୁ ବଡ଼ କରିବା। ତିଳକୁ ତାଳ କରିବା ରାଜନୈତିକ ଦଳମାନଙ୍କର ସ୍ୱଭାବ। ଅତି ଛୋଟ ଛୋଟ କଥାକୁ ସେମାନେ ବହୁତ ବଡ଼ କରନ୍ତି। ଚ, ତିନି ତୁଣ୍ଡରେ ଛେଳି କୁକୁର। ତାର ଅର୍ଥ ହେଉଛି ବହୁ ଲୋକଙ୍କ ତୁଣ୍ଡରେ କୁହା ହେଲେ ସତ ମିଛ ଓ ମିଛ ସତ ହୋଇଯାଏ। ସତଟା ମିଛ ହେଇଯାଏ, ମିଛଟା ସତ ହେଇଯାଏ। ମୁଁ ଯେତେ ବୁଝାଇଲେ ମଧ୍ୟ ରମେଶ ବାବୁ ମୋ କଥାକୁ ବିଶ୍ୱାସ କରିଥାନ୍ତେ କିପରି? ତିନି ତୁଣ୍ଡରେ ଛେଳି କୁକୁର ପରା। 6, ବିଲେଇ ଆଖି ବୁଜି କ୍ଷୀର ପିଉଛି। ତାର ଅର୍ଥ ହେଲା ନିଜ କାମ କେହି ଜାଣୁନାହାନ୍ତି ବୋଲି ଭାବିବା। ବାକ୍ୟ ଦେଖ, ବିଲେଇ ଆଖି ବୁଜି କ୍ଷୀର ପିଇବା ପରି ତାର କୁକାର୍ଯ୍ୟ ବାବଦରେ କେହି ଜାଣୁନାହାନ୍ତି ବୋଲି ସେ ଭାବୁଛି। ଦେଖ ପିଲେ, ରୂଢ଼ି ଲଗେଇକିରି ଆମେ ବାକ୍ୟତକ କରିଦେଲେ। ତାପରେ 3 ନମ୍ବରଟା ମୁଁ ଛାଡ଼ିଛି, ମୁଁ ତା ବାବଦରେ ତମକୁ କହିସାରିଛି। 4 ନମ୍ବର ଦେଖ, ଏକ ପଦରେ ପ୍ରକାଶ କର। ଗୋଟିଏ ପଦ। ତମକୁ ସମାସ ପଢେଇଲା ବେଳେ ଏଗୁଡ଼ାକ ଆଗରୁ ବି ପଢେଇଛି। ଦେଖ, ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ, ଆ ପାଦ ମସ୍ତକ। ଖ, କାଚ ବିକିବା ବ୍ୟବସାୟ ଯାହାର। ଆମେ ଗୋଟେ ପଦରେ କରୁଛନ୍ତି, କାଚରା ବି ହେଇପାରିବ, କାଚେରା ବି ହେଇପାରିବ, ତା ଭିତରୁ ଯୋଉଟା ଲେଖିଲେ ବି ଠିକ ହବ। ଗ, ଜାଣିବାର ଇଚ୍ଛା। ଜାଣିବାର ଇଚ୍ଛା ହଉଛି ଜିଜ୍ଞାସା। ଘ, ଇନ୍ଦ୍ରକୁ ଜୟ କରିଛି ଯେ ଇନ୍ଦ୍ରଜିତ। ବିଶ୍ରବାଙ୍କର ପୁତ୍ର ହେଲେ ବୈଶ୍ରବଣ। ପଢେଇଲା ବେଳେ ଆଗରୁ ବହୁତ ଥର କହିଛି, ଦଶରଥଙ୍କ ପୁତ୍ର ଦାଶରଥୀ, ଏମିତି ବହୁତ ଶବ୍ଦ କହିଛି ପିଲେ। ଆର ବର୍ଷ ଯାହା ପଢେଇଛି, ଯଦି ତାକୁ ସମ୍ଭବ ହୁଏ ଦେଖିବ। ଧନୁ ଧାରଣ କରେ ଯେ ଧନୁର୍ଧର। ଚ, ଯେ ପରିଣାମ ଚିନ୍ତା ନ କରି କାର୍ଯ୍ୟ କରେ ଅପରିଣାମ ଦର୍ଶୀ। 5 ନମ୍ବର ଦେଖ। ସମୋଚ୍ଚାରିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖି ବାକ୍ୟରେ ପ୍ରକାଶ କର। ଉଚ୍ଚାରଣ ସମାନ ହେଉଥିବ, ଅର୍ଥ ଅଲଗା ହେଉଥିବ। ଚ ହର୍ଷଉ ଚୂଡ଼ା। ଚୂଡ଼ା ହେଉଛି ଏକ ପ୍ରକାର ଖାଦ୍ୟ। ବାକ୍ୟ କ'ଣ ନା ଚୂଡ଼ା ଏକ ସାତ୍ವಿକ ଖାଦ୍ୟ। ଚ ଦୀର୍ଘ ଚୂଡ଼ା ଶୀର୍ଷ ବା ଅଗ୍ରଭାଗ। ଶ୍ରୀମନ୍ଦିରର ଚୂଡ଼ାରେ ପତିତ ପାବନ ବାନା ଉଡୁଛି। ଖ ଦନ୍ତେଶ ମ ସମ, ସମ ମାନେ ସମାନ। ଅଯୋଧ୍ୟାରେ ପ୍ରତିଷ୍ଠିତ ଶ୍ରୀରାମଙ୍କ ସମ ସୁନ୍ଦର ପ୍ରତିମା ମୁଁ ଦେଖି ନାହିଁ। ତାଲବେ ସମ, ସମ ମାନେ ଶାନ୍ତି। ଶାସନକର୍ତ୍ତା ସର୍ବଦା ସମପ୍ରିୟ ହେବା ଆବଶ୍ୟକ। ପିଲେ, ଗଟା କାଲି ହିଁ ମୁଁ କରେଇଥିଲି ତରଣୀ ତରଣୀ, ତେଣୁ ମୁଁ ସେଟା ଛାଡ଼ିଲି। ଘ ଦେଖ, ସାପ, ଦନ୍ତେ ସରେ ଆକାର ପ, ସାପ ମାନେ ସର୍ପ। ସାପ ମାନେ ଚକ୍ଷୁରେ ଶ୍ରବଣ କରନ୍ତି, ସେମାନେ ଆଖିରେ ଶୁଣନ୍ତି, ସେଇଥିପାଇଁ ତାଙ୍କୁ ଚକ୍ଷୁଶ୍ରବା କୁହାଯାଏ। ତାଲବେଶରେ ଆକାର ପ, ସାପ, ସାପ ମାନେ ଅଭିସମ୍ପାଦ ବା ଅଭିଶାପ ଯୋଉ ଦିଆଯାଏ। ଭର୍ତ୍ସନା, ଗୌତମ ଋଷିଙ୍କ ସାପରେ ଅହଲ୍ୟା ପଥର ପାଲଟି ଗଲେ। ଏ ଷ୍ଟୋରି ତ ତମେ ସମସ୍ତେ ଜାଣିଥିବ। ଦେଖ ପିଲେ, ଦନ୍ତେ ସରେ ଦୀର୍ଘ ଉ, ଚରେ ଦୀର୍ଘ ଇ, ସୂଚି, ସୂଚି ମାନେ ଛୁଞ୍ଚି ଏବଂ ତାଲିକା, ଦିଟା ଅର୍ଥ ତାର ହେଇପାରିବ। ତମେ ଯେକୌଣସି ଅର୍ଥକୁ ନେଇକି ବାକ୍ୟ କରିପାରିବ। ମୁଁ ଛୁଞ୍ଚି ଅର୍ଥକୁ ନେଇ ବାକ୍ୟ କରିଛି। ଗୀତାର ସୂଚି କାର୍ଯ୍ୟ ଗୁଡ଼ିକ ଆକର୍ଷଣୀୟ, ଛୁଞ୍ଚି ସୂତାରେ କାମ ଆକର୍ଷଣୀୟ। ତାଲବେଶରେ ହର୍ଷଉ, ଚରେ ହର୍ଷଇ, ସୂଚି, ସୂଚି ମାନେ ପବିତ୍ର। ସୂଚି ମନରେ ଭଗବାନଙ୍କୁ ପୂଜା କରିବା ଉଚିତ। ଚ ଦନ୍ତେ ସରେ ହର୍ଷଉ, ଧରେ ଆକାର ସୁଧା, ସୁଧା ମାନେ ଅମୃତ। ଦେବତାମାନେ ସୁଧା ପାନ କରି ଅମରତ୍ୱ ଲାଭ କରିଥିଲେ। ଦନ୍ତେ ସରେ ହର୍ଷଉ, ଦ୍ୱିତୀୟ ଧରେ ଆକାର ସୁଧା, ସୁଦ୍ଧା ମାନେ ମଧ୍ୟ। ବାଜି ରାଉତକୁ ଆଜି ସୁଦ୍ଧା, ମାନେ ଏବେ ମଧ୍ୟ, ତାର ଅର୍ଥ ହଉଛି ଆଜି ସୁଦ୍ଧା ଉତ୍କଳବାସୀ ମନେ ରଖିଛନ୍ତି। 5 ନମ୍ବର ଦେଖ, ସେପଟଟା ଥିଲା 5 ନମ୍ବର କ, ଏଇଟା 5 ନମ୍ବର ଖ। ଶୁଦ୍ଧ ରୂପ ଲେଖି ବାକ୍ୟ ଗଠନ କର। କ, ଏଗୁଡ଼ିକ ଭୁଲ ଶବ୍ଦ, ତା ପାଖଟା ଠିକ ଶବ୍ଦ। ସର୍ବଜନୀନ, ସର୍ବଜନୀନ ନୁହଁ, ସେଟା ହବ ସାର୍ବଜନୀନ। ଆଜିର ଆଲୋଚନାକୁ ସାର୍ବଜନୀନ କରିଦେବା ଉଚିତ। ଖ, ଦୁରାବସ୍ଥା, ଦୁରାବସ୍ଥା ନୁହଁ, ଏହା ଭୁଲ ଶବ୍ଦ, ଦୁରବସ୍ଥା। ସେ ଆର୍ଥିକ ଦୁରବସ୍ଥା ଦେଇ ଗତି କରୁଛନ୍ତି। ତାପରେ ଦେଖ, ସମୀଚୀନ, ମରେ ଦୀର୍ଘଇ ଚରେ ହର୍ଷେଇ, ଭୁଲ। ସମୀଚୀନ, ମରେ ଦୀର୍ଘଇ ଚରେ ଦୀର୍ଘଇ, ସମୀଚୀନ। ତୁମ କଥାଟି ମତେ ସମୀଚୀନ ଲାଗୁନାହିଁ, ଠିକ ଠାକ ଲାଗୁନି। ଦିଗାମ୍ବର, ଦିଗାମ୍ବର ଭୁଲ ଶବ୍ଦ, ଦିଗମ୍ବର। ଦିଗମ୍ବର ମାନେ କୌଣସି ବସ୍ତ୍ର ପିନ୍ଧନ୍ତି ନାହିଁ। ଜୈନମାନେ ଦି ଭାଗ ହେଇଥିଲେ, ଶ୍ୱେତାମ୍ବର, ଦିଗାମ୍ବର। ସୌଜନ୍ୟତା, ସୌଜନ୍ୟତା ଭୁଲ ଶବ୍ଦ, ସୌଜନ୍ୟ। ସୌଜନ୍ୟ ଦୃଷ୍ଟିରୁ ତୁମେ ଥରେ ତାଙ୍କ ଘରକୁ ଯାଇ ବୁଲି ଆସ। ଚ ବିଷମ, ଦନ୍ତେଶ ଭୁଲ ବନାନ, ମୁଦ୍ନେଶ ହଉଛି ଠିକ ବନାନ। ବିଷମ। ବର୍ତ୍ତମାନ ପୃଥିବୀ ବିଷମ ସମୟ ଦେଇ ଗତି କରୁଛି। ବର୍ତ୍ତମାନ ଆମ୍ଭେମାନେ ବିଷମ ସମୟ ଦେଇ ଗତି କରୁଛୁ। ପିଲେ, ଏ ବାକ୍ୟ ଯଦି ତମକୁ ଠିକ ଠାକ ଲାଗିବ ଲେଖିବ, ନାହିଁ ତ ତମେ ତମ ନିଜର ବାକ୍ୟ ମଧ୍ୟ ଲେଖିପାରିବ, କିନ୍ତୁ ବାକ୍ୟ ଗୁଡ଼ିକ ଠିକ ଥିବା ଦରକାର। ହେଲା। 6 ନମ୍ବର କ, ବିପରୀତ ଅର୍ଥବୋଧକ ଶବ୍ଦ ଲେଖି ବାକ୍ୟ ଗଠନ କର। ବିପରୀତ ଅର୍ଥ ଶବ୍ଦ ଲେଖିବ ଏବଂ ସେଇ ଶବ୍ଦକୁ ଲଗେଇ ବାକ୍ୟ କରିବ। ଉକ୍ତ, ଉକ୍ତର ବିପରୀତ ଅନୁକ୍ତ। ତୁମକୁ ସବୁ କଥା କହିବା ପାଇଁ ଚାହୁଁଥିଲେ ମଧ୍ୟ କିଛି ଅନୁକ୍ତ ରହିଗଲା, କିଛି କଥା କହିପାରିଲିନି, ବାକି ରହିଗଲା। ଉପମା, ଉପମା ମାନେ ତୁଳନା। ଅନୁପମା ଅର୍ଥ ହଉଛି ଯାହାର ତୁଳନା ନାହିଁ। ଝିଅଟି ରୂପ ଗୁଣ ସବୁଥିରେ ଅନୁପମା। ଦେବୀ, ଦେବୀର ବିପରୀତ ଦେବ। ଦେବ ଦେବ ମହାଦେବ ମୋର ଡାକ ନିଶ୍ଚୟ ଶୁଣିବେ। ଇଷ୍ଟ, ଇଷ୍ଟର ବିପରୀତ ଅନିଷ୍ଟ। କାହାରି ଅନିଷ୍ଟ ଚିନ୍ତା କରିବା ଉଚିତ ନୁହେଁ। ପିଲାମାନେ, ମୁଁ ଯେତେ ଦୂର ସମ୍ଭବ ସହଜ ବାକ୍ୟ ଲେଖିଛି। ତମେ ଯଦି କଷ୍ଟ ବାକ୍ୟ ଲେଖିବାକୁ ଚାହିଁବ ଲେଖିପାର, କିଛି ଅସୁବିଧା ନାହିଁ। ଜ୍ୟେଷ୍ଠ, ଜ୍ୟେଷ୍ଠ ହେଉଛି କନିଷ୍ଠ। ଯେତେ ମନେ ପଡୁଛି, ଏଇଟା କେବେ ଗୋଟେ ଥର ପଢିଥିଲା। କନିଷ୍ଠ ମାନଙ୍କୁ ଶ୍ରଦ୍ଧା କରିବା ଆମର କର୍ତ୍ତବ୍ୟ। 6 ନମ୍ବର ପରିଣାମ, ତାର ବିପରୀତ ଅପରିଣାମ। ତୁମେ ଏପରି ଅପରିଣାମଦର୍ଶୀ କାର୍ଯ୍ୟ କରିବ ବୋଲି ମୁଁ ଭାବିନଥିଲି। ପିଲାମାନେ, 6 କ ସରିଲା। ବର୍ତ୍ତମାନ 6 ଖ ଦେଖ। ସମାର୍ଥ ବୋଧକ ଶବ୍ଦ ଲେଖି ବାକ୍ୟର ବ୍ୟବହାର କର। ଏକା ଅର୍ଥ, ଶବ୍ଦଟିର ଏକା ଅର୍ଥ ଥିବା ଆଉ ଗୋଟିଏ ଶବ୍ଦ ଲେଖି ବାକ୍ୟ ଲେଖିବ। ପଦ୍ମ, ପଦ୍ମର ସମାର୍ଥ ବୋଧକ ଶବ୍ଦ ଅନେକ ଥିଲେ ମଧ୍ୟ ମୁଁ ଗୋଟେ ଗୋଟେ ସବୁଥିରେ ଲେଖିଛି। ରାଜୀବ, ଶ୍ରୀ ରାମଚନ୍ଦ୍ରଙ୍କୁ ରାଜୀବ ଲୋଚନ କୁହାଯାଏ। ନଦୀ, ନଈ। କଳକାରଖାନା ମାନଙ୍କର ବର୍ଜ୍ୟ ବସ୍ତୁ ଗୁଡ଼ିକୁ ନଈକୁ ଛାଡ଼ିବା ଉଚିତ ନୁହେଁ। 3 ନମ୍ବର କୋଶ୍ଚିନ୍ ଗୋଟେ କରାହେଇଛି କାଲି, ସେଥିପାଇଁ ଏଠି ଲେଖିଲିନି। 4, ଯୁଦ୍ଧ। ଲଢ଼େଇ ହେଇପାରିବ, ରଣ ହେଇପାରିବ, ଆହୁରି ଅଛି ଅନେକ। ଏବେ ବି ରୁଷିଆ ଓ ୟୁକ୍ରେନ ମଧ୍ୟରେ ଲଢ଼େଇ ଚାଲିଛି। 5, ହାତୀ। ହସ୍ତି, ଗଜ, କରି ଏମିତି ଅନେକ ଅଛି। ହସ୍ତି ଦେଖ। ଜଙ୍ଗଲ କ୍ଷୟ ଯୋଗୁଁ ହସ୍ତୀମାନଙ୍କର ସଂଖ୍ୟା କମିବାରେ ଲାଗିଛି ବା ଜଙ୍ଗଲ କ୍ଷୟ ଯୋଗୁଁ ହସ୍ତୀମାନେ ଏବେ ଗାଁ ଭିତରକୁ ଓ ସହର ଭିତରକୁ ପଶି ଯାଉଛନ୍ତି। ହେଲା। ତାପରେ ଆମେ ଦେଖିବା, ଦେଖ ପିଲେ, 6 ଖ ର 6 ନମ୍ବର ପର୍ବତ। ପର୍ବତ ଗିରି ହେଇପାରିବ, ଶୈଳ ହେଇପାରିବ। ପାର୍ବତୀଙ୍କୁ ଗିରି ରାଜନନ୍ଦିନୀ କୁହାଯାଏ। ଖାଇବର ଦୀର୍ଘତମ ଗିରିପଥ ଭାବରେ ଜଣାଶୁଣା। 7 ନମ୍ବର ଦେଖ, ଯୁଗ୍ମ ଶବ୍ଦ ପ୍ରୟୋଗ କରି ବାକ୍ୟ ଗଠନ କର। ଅଳି ଅର୍ଦ୍ଦଳି। ପିଲାମାନଙ୍କର ସବୁ ଅଳି ଅର୍ଦ୍ଦଳିକୁ ମା ସମ୍ଭାଳିଥାଏ। ଝଗଡ଼ା ଝାଣ୍ଟି। ସର୍ବଦା ପରସ୍ପର ମଧ୍ୟରେ ଝଗଡ଼ା ଝାଣ୍ଟି କରି ସମୟ ନଷ୍ଟ କର ନାହିଁ। ଗ, ସୁନସାନ। ରାତି 12 ବେଳକୁ ଗାଁ ରାସ୍ତା ସୁନସାନ ହୋଇଯାଏ। କରୋନା ସମୟରେ ଗାଁ ସହର ଚାରିଆଡ଼ ଭାରି ସୁନସାନ ଲାଗୁଥିଲା। କାଣ୍ଡ କାରଖାନା। ଯେତେବେଳେ ଦେଖ ହରି କିଛି ନା କିଛି କାଣ୍ଡ କାରଖାନା କରି ବସି ଯାଇଥିବ। ଆମେରିକା ସବୁବେଳେ କିଛି ନା କିଛି କାଣ୍ଡ କାରଖାନା କରି ଚର୍ଚ୍ଚାକୁ ଆସିବାକୁ ଭଲ ପାଏ। ଗହଣା ଗାଣ୍ଠି।
ଝିଅ ବାହାଘରରେ ଅନେକ ଗହଣା ଗାଣ୍ଠି ଦରକାର ହୁଏ। ଆଉ ଗୋଟେ ବାକ୍ୟ, ଆଜିକାଲିର ଝିଅମାନେ ବେଶୀ ଗହଣା ଗାଣ୍ଠି ପିନ୍ଧୁନାହାନ୍ତି। ତାପରେ ଦେଖ, ଗଛ ବୃକ୍ଷ। ଏପରି ଭାବରେ ଗଛ ବୃକ୍ଷ କାଟିଲେ ପରିବେଶ ସନ୍ତୁଳନ ବିଗିଡ଼ିଯିବ। 6, ଗାଁ ଗଣ୍ଡା। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ଯୋଗୁଁ ଆଜିକାଲି ଗାଁ ଗଣ୍ଡାରେ ମାଟି ରାସ୍ତା ଦେଖିବାକୁ ମିଳୁନାହିଁ। ପିଲାମାନେ, 2016 ମସିହାର ବ୍ୟାକରଣ ପ୍ରଶ୍ନତକ ଆମେ ଆଲୋଚନା କରିଦେଲେ। ମୁଁ ଭାବୁଛି ଏଗୁଡ଼ିକ ତମକୁ ବୁଝିବାରେ ବିଶେଷ କିଛି ଅସୁବିଧା ହେବ ନାହିଁ। ତୁମେ ଯେତେ ଶୀଘ୍ର ଏଗୁଡ଼ିକୁ ମନେ ରଖିବ, ସେଇଟା ତମ ପାଇଁ ସେତେ ଭଲ। ଖୁବ୍ ଶୀଘ୍ର ଆମର ଦେଖାହେବ।